ମାନସ ମଙ୍ଗରାଜ ଆମର ମିଡ଼ିଆ ଚିଫ୍, ସେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ବାହାରୁଥିଲେ ମାସ ଯାକ। ସିଏ କାଲି ସେଠିକି ଯାଇଥିଲେ କି? ସିଏ ଲୁଚିଛନ୍ତି। ଯେହେତୁ ସେ ଜଣେ ବିଜୁ ଜନତା ଦଳ ବିରୋଧୀ, ଜନବିରୋଧୀ ଏବଂ ବିଜୁ ଜନତା ଦଳ ନାଁରେ କୋଟି କୋଟି ଟଙ୍କା ହଡ଼ପକାରୀ ଏବଂ ନବୀନ ପଟ୍ଟନାୟକଙ୍କର ନବୀନ ବିରୋଧୀ, ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରୁଥିବା ଗୋଟେ ପ୍ରଥମ ବ୍ୟକ୍ତି ଯିଏ, ସେ ହେଉଛି ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ପ୍ରିୟତମା ମାଝୀ। ଆସିଲା ନାହିଁ। ମୁଁ ସତ୍ୟ କଥା, କେଉଁମାନେ ବିଜୁ ଜନତା ଦଳକୁ ହରେଇଲେ, କେଉଁ ଯୋଗୁଁ କାରଣ ଯୋଗୁଁ ବିଜୁ ଜନତା ଦଳ ହାରିଲା, ପାଣ୍ଡିଆନ, ମାନସ ମଙ୍ଗରାଜ ଏବଂ ଯେଉଁ ସସ୍ମିତ ପାତ୍ର ଏଙ୍କ ନାଁ କି ସତ୍ୟ କଥାଟି ଉଠେଇଲି, ସେମାନେ ଆଜି କହୁଛନ୍ତି ସିଏ ଆମର ନୁହଁ। ମାନସ ମଙ୍ଗରାଜ କାଲି ସେଇଠି ପ୍ରେସ୍, ଯେହେତୁ ନିର୍ବାଚନ ବେଳେ ଦେଖିଥିବେ, ମାନସ ମଙ୍ଗରାଜ ଆମର ମିଡ଼ିଆ ଚିଫ୍, ସେ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ବାହାରୁଥିଲେ ମାସ ଯାକ। ସିଏ କାଲି ସେଠିକି ଯାଇଥିଲେ କି? ସିଏ ଲୁଚିଛନ୍ତି। ଯେହେତୁ ସେ ଜଣେ ବିଜୁ ଜନତା ଦଳ ବିରୋଧୀ, ଜନବିରୋଧୀ ଏବଂ ବିଜୁ ଜନତା ଦଳ ନାଁରେ କୋଟି କୋଟି ଟଙ୍କା ହଡ଼ପକାରୀ ଏବଂ ନବୀନ ପଟ୍ଟନାୟକଙ୍କର ନବୀନ ବିରୋଧୀ, ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରୁଥିବା ଗୋଟେ ପ୍ରଥମ ବ୍ୟକ୍ତି ଯିଏ, ସେ ହେଉଛି ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ପ୍ରିୟତମା ମାଝୀ। ଏଇ ଯେଉଁ ତିନି ଜଣ ବ୍ୟକ୍ତି କାଲି ଯେଉଁ ମିଳିତ ଭାବରେ ଚିଠିଟି କରିଛନ୍ତି, ସେ ଚିଠି କଲା ପରେ ଯିଏ କିଏ କରିଛି, ମୁଁ ଗୋଟିଏ ତଳ ଆଡ଼ୁ ଯିଏ ଚିଠି କରିଛି ସେ ଲୋକ ବିଗତ ଦିନରେ ଥିଲେ କଂଗ୍ରେସ ଦଳରେ, ସିଏ ତାପରେ ଥିଲେ ବିଜେପିରେ, ତାପରେ ଥିଲେ ଯେଉଁ ଆପ୍ ଦଳରେ, ତାପରେ ପୁଣି କଂଗ୍ରେସ। 23 ମସିହାରେ ବିଜୁ ଜନତା ଦଳ ଲେଖିଛନ୍ତି। ସସ୍ମିତ ପାତ୍ର କ୍ଲର୍କ ଥିଲେ କଂଗ୍ରେସ ଭବନରେ ଏବଂ ସଂଗ୍ରାମ ଜେନାଙ୍କ ପିଅନ ଥିଲେ। ସେଇମାନେ ମିଳିତ ଭାବରେ ଯେତେବେଳେ ମୁଁ ସତ୍ୟ କଥା ବିଜୁ ଜନତା ଦଳର ଆଜି ଯେତେବେଳେ ସରକାର ଆସିଲା ନାହିଁ, ମୁଁ ସତ୍ୟ କଥା କେଉଁମାନେ ବିଜୁ ଜନତା ଦଳକୁ ହରେଇଲେ, କେଉଁ ଯୋଗୁଁ କାରଣ ଯୋଗୁଁ ବିଜୁ ଜନତା ଦଳ ହାରିଲା, ପାଣ୍ଡିଆନ, ମାନସ ମଙ୍ଗରାଜ ଏବଂ ଯେଉଁ ସସ୍ମିତ ପାତ୍ର ଏଙ୍କ ନାଁ କି ସତ୍ୟ କଥାଟି ଉଠେଇଲି, ସେମାନେ ଆଜି କହୁଛନ୍ତି ସିଏ ଆମର ନୁହଁ। ଚ୍ୟାନେଲରେ, ପ୍ରତିଷ୍ଠିତ ଚ୍ୟାନେଲରେ, ଓଡ଼ିଶାର ସବୁ ଚ୍ୟାନେଲରେ ରାତି 9ଟାରେ, 7ଟାରେ, 8ଟାରେ ଯେଉଁ ଚ୍ୟାନେଲର ଡିବେଟ୍ ହୁଏ ପ୍ରତ୍ୟେକ ଦିନ ବସେ। ସେଠି ନବୀନ ପଟ୍ଟନାୟକ କଥା କୁହେ, ବିଜୁ ଜନତା ଦଳ କଥା କୁହେ, ଶଙ୍ଖ ଚିହ୍ନ କଥା କୁହେ ବା ସରକାରଙ୍କର ଯାହା ଯାହା ଲୋକାଭିମୁଖ କଥା କୁହେ। ସେତେବେଳେ ସେମାନେ ଲେଖିଲେ ନାହିଁ। ଇଏ ତ ମୁଁ ରାତି ଅଧରେ ବସି ପଡ଼ିନି, ଥରେ ବସିନି ଗଣମାଧ୍ୟମରେ, ମୁଁ ଦୀର୍ଘ ଦିନ ହେଲା ବସୁଥିଲି। ଏବଂ 97 ମସିହା ଦଳ ଗଠନରୁ ଆମେ ଅଛୁ। ଇଏ ଦଳକୁ ଆସୁଥିବା ଗୋଟେ ଦିନ ଦୁଇ ଦିନ ତଳରୁ ଆସୁଥିବା ଯେଉଁ ଚୁଚୁନ୍ଦ୍ରା ମାନେ, ଏମାନଙ୍କ ବିଷୟରେ ବେଶୀ ବି ଆଲୋଚନା କଲେ ଆମ ପାଟି ଗନ୍ଧେଇବ, ନହେଲେ ହାତ ଗନ୍ଧେଇବ। ଏଇ ଯେଉଁ ଏମାନଙ୍କ ବିଷୟରେ, ଏମାନେ ଢୋଲ ଭିତରେ ମୂଷା ପଶିଛନ୍ତି। ବିଜୁ ଜନତା ଦଳକୁ ହରେଇବା, ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରିବା ଏବଂ ନବୀନ ପଟ୍ଟନାୟକଙ୍କ ମୁହଁରେ କଳା ଦାଗ ବୋଲାଇବା, ଏଇସବୁ ପରିପ୍ରକାଶ କରିବା ପାଇଁ ତାଙ୍କର ଅହରହ ସଂଗ୍ରାମ ଚାଲିଛି। ନବୀନ ପଟ୍ଟନାୟକ କେଉଁ ବାଟେ ଆମେ ଭୁଷୁଡ଼େଇବା, ନବୀନ ପଟ୍ଟନାୟକଙ୍କୁ କଚଡ଼ାଇ ଦେବା। ତେଣୁ ନବୀନ ପଟ୍ଟନାୟକଙ୍କର କୌଣସି ପ୍ରକାର କ୍ଷତି ହେବା ପାଇଁ, ନବୀନ ପଟ୍ଟନାୟକଙ୍କ ପ୍ରଶଂସାରେ, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମରେ ଆମେ ଯେହେତୁ 97 ମସିହା ଦଳ ଗଠନ ବେଳୁ ଅଛୁ, ନବୀନ ପଟ୍ଟନାୟକଙ୍କର କୌଣସି ପ୍ରକାର ଆଞ୍ଚ ଆସିଲେ ଆମେ ଗୁଳି ଖାଇବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଗୋଟେ ବି ଆଞ୍ଚ ଆସିବାରେ ତାକୁ ପ୍ରତିଫଳନ କରିବାକୁ ଦେବୁ ନାହିଁ। ଯେଉଁମାନେ ଆମେ ଯେତେବେଳେ ଦଳ ଗଠନରୁ ଅଛୁ, ଯେଉଁମାନେ ଆଜି 2 ଦିନ ତଳେ ଦଳକୁ ଆସିକି ସିଏ କହୁଛନ୍ତି ଏ ଦଳରେ ନାହାନ୍ତି, ସେମାନେ ଯେଉଁ କୁଚର୍କି ଗୋଷ୍ଠୀ, ଭଙ୍ଗୁଆରୀ ଗୋଷ୍ଠୀ, ସିଏ ଆସିକି କହୁଛନ୍ତି ଇଏ ଦଳରେ ନାହାନ୍ତି କି ଦଳର କେହି ନୁହଁ।